ଉଚ୍ଚତା କମ୍, କିନ୍ତୁ ଅହଙ୍କାର ଅଧିକ। ସିନ୍ଧିଆକୁ ଏଭଳି ଟାର୍ଗେଟ କଲେ ପ୍ରିୟଙ୍କା। ଆସନ୍ତା 17 ତାରିଖରେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଏବେ ଉଭୟ କଂଗ୍ରେସ ବିଜେପି ମଧ୍ୟରେ ଲଢ଼େଇ ଜୋର ଧରିଛି। ତେବେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ବୟାନ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଉଭୟ ନେତା ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ବାସ୍ତବରେ ପ୍ରିୟଙ୍କା ଏକ ରାଲିରେ ସିନ୍ଧିଆଙ୍କୁ କଟାକ୍ଷ କରି କହିଥିଲେ ଯେ ବିଜେପିର ନେତାମାନେ ଅଜବ ପ୍ରକାରର, ସିନ୍ଧିଆ ସେମାନଙ୍କ ମଧ୍ୟରୁ ଜଣେ। ମୁଁ ତାଙ୍କ ସହିତ ଉତ୍ତରପ୍ରଦେଶରେ କାମ କରିଥିଲି। ବାସ୍ତବରେ ତାଙ୍କର ଉଚ୍ଚତା ସିନା କମ୍, କିନ୍ତୁ ଅହଙ୍କାର ସବୁଠୁ ଅଧିକ। ତାଙ୍କ ପାଖକୁ ଯାଉଥିବା କର୍ମୀମାନେ କୁହନ୍ତି ଯେ ଆମେ ତାଙ୍କୁ ମହାରାଜ ବୋଲି କହିଥାଉ ଏବଂ ଯଦି ଆମେ ମହାରାଜ ନ କହୁ, ତେବେ ଆମର ସମସ୍ୟାର ସମାଧାନ ହୁଏ ନାହିଁ। ଅନେକ ଲୋକ ବିଶ୍ୱାସଘାତକତା କରିଥିଲେ, କିନ୍ତୁ ସେ ଗ୍ୱାଲିୟର ଏବଂ ଚାମ୍ବା ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରି ସରକାରକୁ ଭାଙ୍ଗି ଦେଇଥିଲେ। ପ୍ରିୟଙ୍କାଙ୍କ ଏହି ବୟାନ ପରେ ସିନ୍ଧିଆ ମଧ୍ୟ ଛାଡ଼ିନାହାନ୍ତି। ସେ କହିଛନ୍ତି ଯେ ମୋର ଅହଙ୍କାର ବିଷୟରେ ଶିକ୍ଷା ଦେବା ପୂର୍ବରୁ ତାଙ୍କୁ ନିଜକୁ ଥରେ ଦର୍ପଣରେ ଦେଖିବା ଆବଶ୍ୟକ। ପ୍ରିୟଙ୍କା ଗାନ୍ଧୀ ଜଣେ ପାର୍ଟ ଟାଇମ୍ ନେତ୍ରୀ। ପ୍ରିୟଙ୍କା ଜାଣିଛନ୍ତି କି କେଉଁ ପରିବାରର ପିଢ଼ି କ୍ଷମତା ଲୋଭରେ ଜରୁରୀକାଳୀନ ପରିସ୍ଥିତି ଲଗାଇଥିଲେ ଏବଂ ଆଜି ବି କେଉଁ ପରିବାରର ପିଢ଼ି ବିଦେଶୀ ଫୋରମକୁ ଯାଇ ଦେଶକୁ ବଦନାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।